ତାରକା ବଇରୀ କାର୍ତ୍ତିକେୟଙ୍କ ଜନ୍ମ। ଆପଣମାନେ ଶୁଣୁଛନ୍ତି ଶିବ ପୁରାଣ ଦ୍ୱିତୀୟ ଖଣ୍ଡ। ତେଣୁ ଆଇ ଶ୍ରାବଣ ମାସରେ ଆପଣମାନେ ଶିବ ପୁରାଣ ଶୁଣିଲେ ବହୁତ ପୁଣ୍ୟ ହବ, 7 ଜନ୍ମର ପାପ ନଷ୍ଟ ହୋଇଯିବ। ତେଣୁ ମୋ ଚ୍ୟାନେଲଟିକି ଆପଣମାନେ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଶୁଣିବା ତାରକା ବଇରୀ କାର୍ତ୍ତିକେୟଙ୍କ ଜନ୍ମ। ଶିବ ପୁରାଣ ସନତ କୁମାର କହନ୍ତି, ଋଷିଗଣ ଶୁଣୁଛନ୍ତି ସ୍ଥିର କରି ମତି। ଅମୃତ ସମାନ ଶିବ ପୁରାଣ ଅଟଇ, ପାନ କର ଭକ୍ତ ଜନ ମନକୁ ମଜାଇ। ଉମା ଗୌରୀ ହିମାଳୟ ପର୍ବତେ ରହିଲେ, ହରଷ ମନରେ ତହିଁ ଦିନ କଟାଇଲେ। ପାର୍ବତୀ ଦେବୀଙ୍କ ସଙ୍ଗେ ଆନନ୍ଦିତ ହୋଇ, ରତି କ୍ରୀଡ଼ାର ସେ ଭୋଳ ଜଗତ ଗୋସାଇଁ। ନାନା ବନ୍ଧେ କ୍ରୀଡ଼ା କଲେ ଭୋଳା ମହେଶ୍ୱର, ମନ ମଧ୍ୟରେ ଇଚ୍ଛିଣ ଏକ ପରକାର। ଦେବୀଙ୍କ ଗର୍ଭୁ ପୁତ୍ର ହୋଇଲେ ଜନମ, ବ୍ରହ୍ମାଣ୍ଡେ ରଖିବା ପାଇଁ ହୋଇବ ସକ୍ଷମ। ମନ ମଧ୍ୟରେ ପରି ବିଚାର କରିଣ, ପାର୍ବତୀ ଦେବୀଙ୍କୁ ପ୍ରଭୁ କରନ୍ତି ରମଣ। ବ୍ୟାକୁଳିତ ପୃଥ୍ୱୀ ଦେବୀ ଦେଖି ଏହା ହେଲେ, ସୂର୍ଯ୍ୟଙ୍କ ନିକଟେ ଯାଇ ପ୍ରବେଶ ହୋଇଲେ। ବେନି ନୟନରୁ ନୀର ବହେ ଧାର ଧାର, ଦୀନମଣିଙ୍କ ପଦରେ କଲେ ନମସ୍କାର। ହେ ଦୀନବେ ବୁଝ ଏବେ ଦୁଃଖକୁ ମୋହର, ଛାୟାକାନ୍ତ ଶୁଣି ଭାସିଲେ ତାଙ୍କ ଗିର। ହେ ଧରଣୀ କିମ୍ପା ତୁମ୍ଭେ କରୁଛ କ୍ରନ୍ଦନ, କି ବିପଦେ ପଡ଼ିଅଛ କହ ତା ବହନ। ବସୁମତୀ କହୁଛନ୍ତି ଯୋଡ଼ିବେନି ପାଣି, ଦେଖନ୍ତୁ ଅବସ୍ଥା ମୋର ଆହେ ଦୀନମଣି। 15 ବର୍ଷ ଶଙ୍କର ହିମାଳୟ ଠାରେ, ପାର୍ବତୀଙ୍କ ସଙ୍ଗେ ମାତିଛନ୍ତି ଶୃଙ୍ଗାରରେ। ତାଙ୍କ ଭାର ହେ ଦିନେଶ ନ ପାରଇ ସହି, ମୁଖରୁ ରୁଧିର ମୋର ଯାଉଅଛି ବହି। ତଥାପି ତାହାଙ୍କ ତୃପ୍ତି ନ ଆସେ ଶୃଙ୍ଗାରେ, ଗାଢ଼ ପୀରତି କରନ୍ତି ପାର୍ବତୀ ସଙ୍ଗରେ। ତାଙ୍କ ଭାର ହେ ଦିନେଶ ମୁଁ ନ ପାରେ ସହି, ଦେବୀ ଛାଡ଼ି ଧରଣୀକୁ ଭାବିଅଛି ମୋହି। ଧରଣୀ କରୁଣ୍ୟ ବାଣୀ ଶୁଣି ଦିନକର, ଇନ୍ଦ୍ର ପାଶେ ଚଳି ଯାଅ କହିଲେ ଗିର। ଆନ କଥା ଏକ ମନେ ରଖ ମାତ ତୁହି, ଦେବଙ୍କ ହିତ ହୋଇବ କହୁଅଛି ମୁହିଁ। ରସ କେଳି ଭାରା ହର ଗୌରୀଙ୍କର ଏହି, ପୀଡ଼ା ପାଉ ବସୁନ୍ଧରା ନ ପାରୁ ତୁ ସହି। ଯେଉଁ ସୁତ ତାଙ୍କ ଗର୍ଭୁ ହୋଇବ ଜନମ, ତାରକ ସୁତକୁ ସେହି କରିବେ ନିଧନ।
ଇନ୍ଦ୍ର ଆଗେ ଏବେ କୁହ ଏହି କଥା ଯାଇ, ତ ଦୁଃଖ ଶୁଣିବେ ନିଶ୍ଚୟ ଶଚୀ ଦେବୀ ସାଇଁ। ବ୍ରହ୍ମସୁତ କହୁଛନ୍ତି ଶୁଣ ମୁନିଗଣ, ଧରଣୀ ପ୍ରବେଶ ହେଲେ ଅମର ଭୁବନ। ବୀରସ ଦିଶଇ ତାର ସୁନ୍ଦର ବଦନ, ସୁଧର୍ମା ସଭାରେ ଯାଇ ଗଲେ ପ୍ରବେଶିଣ। ବସୁମତୀ ବୋଲୁଛନ୍ତି ଇନ୍ଦ୍ରକୁ ଅନାଇ, ସାବଧାନେ ଶୁଣ ଯାହା କହୁଅଛି ମୁହିଁ। ସଦାଶିବ ଗୌରୀ ହିମବନ୍ତ ପର୍ବତରେ ରତି କ୍ରୀଡ଼ା କରୁଛନ୍ତି ପାର୍ବତୀ ସଙ୍ଗରେ। ପରିପୂର୍ଣ୍ଣ ହେଲା ବରଷ 15, ସନ୍ତୋଷ ହୋଇ ନାହିଁ ଭୋଳା ମହେଶ୍ୱର। ତାଙ୍କ ରତି କ୍ରୀଡ଼ା ଭାର ସହି ମୁଁ ନ ପାରେ, ତେଣୁ ପ୍ରବେଶ ହୋଇଲି ତୁମ୍ଭରି ଛାମୁରେ। ସୁନା ଶିର ଶୁଣି କରି ଧରଣୀର ଗିର, ବାହାରିଲେ ଅମର ବୃନ୍ଦ ଧରି ନିକର। ସର୍ବସହା ବସୁମତୀ ଯାଆନ୍ତି ଆଗରେ, ଶଚୀପତି ଚାଲିଛନ୍ତି ଅମର ସଙ୍ଗରେ। ହିମବନ୍ତ ପର୍ବତରେ ପରବେଶ ହେଲେ, ଶିବଙ୍କ ଆଳୟ ଦେଖି ଆନନ୍ଦିତ ହେଲେ। ପାର୍ବତୀଙ୍କୁ ଘେନି କରି ଦେବ ଦେବ ହର, ବିଶ୍ୱନାଥ ଛନ୍ତି ରହି 14 ମଧ୍ୟର। ବିଚିତ୍ର ଦିଶନ୍ତି ମଣିଗଣ ମନ୍ଦିରରେ, ରଙ୍ଗପାଟ ହୀରାକୁଦ ବସିଛି ତହିଁରେ। ବିବିଧ ପିତୁଳା କାନ୍ତେ ସୁନ୍ଦର ଦିଶଇ, ମାଣିକ୍ୟ ମୁକୁତା ଲମ୍ବେ କେରି କେରି ହୋଇ। ରତ୍ନମାନଙ୍କ କିରଣ ଚହଟି ଦିଶଇ, ଚାମରର ଜ୍ୟୋତି ଦରପଣେ ବିରାଜଇ। ଲାଗିଣ ଛଇ ରହି ଅନେକ ମନ୍ଦିର, ଅଷ୍ଟରତନେ ମନ୍ଦିର ଦିଶଇ ସୁନ୍ଦର। କେବଳ ରୌପ୍ୟ ନିର୍ମାଣ ଅଛି ଗୃହମାନ, ଅମୂଲ୍ୟ ପଥର କେତେକ ଗୃହେଣ। ଗୃହମାନେ ଅତି ତୋର ଦିଶୁଣ ଅଛନ୍ତି, ଦିବ୍ୟ ସିଂହାସନେ ରାଜ ବାଟି ବ୍ରହ୍ମଜ୍ୟୋତି। ସୁବର୍ଣ୍ଣ ପାଚିରି ଚଉପାଶେ ବିରାଜଇ, ଦିବ୍ୟ କାମ କମାଣରେ ଚାରି ଦ୍ୱାର ସୋହି। ଯାଉଳି କବାଟ ଲାଗିଛି ସର୍ବ ମନ୍ଦିରେ, ମନ୍ଦିର ଆକୃତି ମୁକୁଟ ଶୋଭଇ ଚୂଳେ। ଚାରିଦ୍ୱାରେ ବେନି ସିଂହ ଦିଶନ୍ତି ଶୋଭନ, ଲମ୍ବି ଅଛି ଚଉଦିଗେ ବିଚିତ୍ର ତୋରଣ। ମଣ୍ଡପେ ତୋରଣ କାହିଁ ଚାରୁ କୂଟ କମ, ଚାରୁ ଚନ୍ଦ୍ରା ତପ ଦିଶୁ ଅଛଇ ଯତନ। ହୀରାର ଜଗତି ନିର୍ମତ କେଉଁ ଗୃହରେ, ଚାମର ଦର୍ପଣ ଲାଗି ଅଛି ଯେ କାନ୍ଥରେ। ନାଟକ ମନ୍ଦିରେ ଅବକାଶ ହେଉଥାଇ, ହୀରା ନୀଳା ମାଣିକ୍ୟରେ ମନ୍ଦିର ଶୋଭଇ। ରଙ୍ଗଣୀ ପାଟୁ ଝୁମ୍ପା ଲାଗିଅଛି କାହିଁ, ସୁନା ଚମ୍ପା ଥୋପି ଥୋପି ଲାଗିଣ ଛଇ। ଲମ୍ବିଅଛି କେଉଁଠାରେ ନାନା ପୁଷ୍ପହାର, ପୁଷ୍ପେ ଚୁମ୍ଭ ଦେଉଛନ୍ତି ଉଡ଼ିଣ ଭ୍ରମର। ଜାମୁ ପଣସ ସପୁରୀ ଆମ୍ବ ନାରିକେଳ, କମଳା ଲେମ୍ବୁ ଗୁବାକ କରମଙ୍ଗା ଫଳ। ସ୍ୱାଦୁ ଫଳ ରହିଅଛି ବିବିଧ ପ୍ରକାର, ଯକ୍ଷ ଋତୁଙ୍କର ସ୍ଥାନ ସେଠି ନିରନ୍ତର। ମଳୟ ପବନ ଧୀରେ ଧୀରେ ବହୁଥାଇ, ଅଣ୍ଡିରା କୋକି ତହିଁ ରାବ କରେ ରହି। ହୃଦ ସୁନ୍ଦର ସେ ଉପବନର ମଧ୍ୟରେ, କାଚ କେନ୍ଦୁ ଜିଣି ଜଳ ମାନସ କୁହରେ। କୁମୁଦ ଫୁଟିଛି ପୁଣି ଫୁଟିଛି କମଳ, ଲତା ବେଢ଼ିଛି ଦିଶଇ ଅତ୍ୟନ୍ତ ସୁନ୍ଦର। ହଂସ ହଂସ ରାଳି ଚକ୍ର ବାକ ମାଳ ମାଳ, ଜଳ ମଧ୍ୟେ କେଳି କରୁଛନ୍ତି ଆନନ୍ଦର। ସୁସଞ୍ଚ ପାବଛ ଚଉ ପାଖରେ ଶୋଭଇ, ପଶୁ ପିନି ବାଘରେ ତହିଁ କ୍ରତୁ ଥାଇ। ଠୁଳ ହୋଇଛି ବିବିଧ ପଦାର୍ଥ ସକଳ, ଜୀବଜନ୍ତୁ ମାନେ ବୁଲୁଛନ୍ତି ନିର୍ଭୟର। ପ୍ରଭୁ ସଦା ଶିବଙ୍କର ନିବାସ ସେ ସ୍ଥାନ, ଅପୂର୍ବ କେଉଁ ପଦାର୍ଥ କେ କରେ ଗଣନ। ଯେଦିଗେ ଦୃଷ୍ଟି ଦେଲେ ଦିଶଇ ସୁନ୍ଦର, ଅଳକା ଭୁବନ ସମ ସରି ନହୁଁ ତାର। ସେ ଦିବ୍ୟ ନବର ଶୋଭା ବର୍ଣ୍ଣି ହେବ ନାହିଁ, ଇନ୍ଦ୍ର ସଙ୍ଗତେ ଅମରେ ପ୍ରବେଶିଲେ ଯାଇ। ମନ୍ଦିର ବାହାରେ ଦେଖି ନବରର ଶିରୀ, ଭବାନୀ ଶଙ୍କର ଜନ ମନରେ ଉଚାରି। ନମସ୍ତେ ଶ୍ରୀ ବିଶ୍ୱନାଥ ପ୍ରଭୁ ପରମ ବ୍ରହ୍ମ, ନମସ୍ତେ ଶ୍ରୀ ବିଶ୍ୱନାଥ କନ୍ଦର୍ପ ନାଶନ, ନମସ୍ତେ ଶ୍ରୀ ବିଶ୍ୱନାଥ ଅନ୍ତର୍ଯାମୀ ହର, ନମସ୍ତେ ଶ୍ରୀ ବିଶ୍ୱନାଥ ନାଶିଲ ତ୍ରିପୁର, ନମସ୍ତେ ଶ୍ରୀ ବିଶ୍ୱନାଥ ସଦାନନ୍ଦ ହର, ନମସ୍ତେ ଶ୍ରୀ ବିଶ୍ୱନାଥ ଚନ୍ଦ୍ରଜାର ଶିର, ନମସ୍ତେ ଶ୍ରୀ ବିଶ୍ୱନାଥ ତ୍ରିୟମ୍ବକ ଶିବ, ନମସ୍ତେ ଶ୍ରୀ ବିଶ୍ୱନାଥ ପ୍ରଭୁ ମାଧବ, ନମସ୍ତେ ଶ୍ରୀ ବିଶ୍ୱନାଥ ପ୍ରଭୁ ଗଙ୍ଗାଧର। ତୁମ୍ଭର ଶ୍ରୀପଦେ କରୁଛି ସଦା ନମସ୍କାର। ଇନ୍ଦ୍ରାଦି ଅମରଙ୍କର ସ୍ତୁତିକୁ ଶୁଣିଣ, ପରମ ସନ୍ତୋଷ ହେଲେ ପ୍ରଭୁ ପଞ୍ଚାନନ। ପାର୍ବତୀ ଦେବଣ ଜାଣି ଗୁପତ ହୋଇଲେ, ମନ୍ଦିର ମଧ୍ୟେ ଗୁପତ ହୋଇଣ ରହିଲେ। ଉମା ପ୍ରବେଶ ହୋଇଲେ ଯାଇ ଅନ୍ତପୁରେ, ତଡ଼ିତ ଠାରୁ ଅଧିକ ଦିଶିଲେ ସୁନ୍ଦର।
ରତି ଭଗ୍ନ କରି ଉଠି ଠିଆ ହେଲେ ହର, ଲିଙ୍ଗକୁ ଧରିଣ ହସ୍ତେ ହୋଇଲେ ବାହାର। କାହିଁ ପାହିଁ ଭଗ୍ନ କଲ ଶୃଙ୍ଗର ମୋହର, ଆନ ହୋଇଥିଲେ ରହିଥାନ୍ତା କି ଶରୀର। ଭସ୍ମ କରିଥାନ୍ତି କ୍ରୋଧ ନୟନେ ଅନାଇ, ଶୁଣିଣ ଅମର ମନେ ମହାତ୍ରାସ ହୋଇ। ବେନି କର ଯୋଡ଼ି ପଡ଼ିଗଲେ ପାଦ ତଳେ, ଧରଣୀ ବିକଳେ କଲୁ ଏପରି ଅମରେ। ବସୁମତୀ ତୁମ୍ଭ ଭାରା ସହି ନ ପାରିଲା, ଆମ୍ଭର ଆଗରେ ଆସି ବିକଳେ କାନ୍ଦିଲା। ପ୍ରବେଶ ହୋଇଲୁ ତେଣୁ ସକଳ ଅମର, ସେବକ ତୁମ୍ଭର ଆମ୍ଭେ ଦୋଷ କ୍ଷମା କର। କହନ୍ତି ଈଶ୍ୱର ଦେବଗଣ ମାନେ ଶୁଣ, ଶୃଙ୍ଗାର ମୋର ଭାଙ୍ଗିଲ ତୁମ୍ଭେ କି କାରଣ? ଯେ ସୁତ ପାର୍ବତୀ ଗର୍ଭୁ ହୋଇଥାନ୍ତା ଜନ୍ମ, ଦୁଷ୍ଟ ରାକ୍ଷସଙ୍କୁ କରିଥାନ୍ତା ନିଧନ। ପାଳନ କରିଥାନ୍ତ ତୁମ୍ଭଙ୍କୁ ହେ ସୁରେ, ଏକଥା ବିଚାରି ନ ପାରିଲଟି ମନରେ। ମୋ ମହାରେ ତ ଏବେ ରଖିବଇ କାହିଁ, ଧରା ବହନ କାରଣେ ସମର୍ଥ ନୁହଇ। ଶିବଙ୍କ ବଚନ ଶୁଣି ଇନ୍ଦ୍ରାଦି ଅମର, ଅଗ୍ନି ଦେବତା ମୁଖକୁ ଚାହିଁଲେ ସକଳ। ଆମ୍ଭର ବଚନ ଶୁଣ ଏବେ ବୈଶ୍ୟାନର, ତେରକୁ ମସ୍ତକେ ତୁମ୍ଭେ ଘେନ ଶିବଙ୍କର। ନ ଧରିଲେ ନାଶ ଯିବ ଏହି ଚରାଚର, ଅକାଳେ ବିନାଶ ବିଶ୍ୱ ଜାଣିଥା ସକଳ। ଧରଣୀ ରକ୍ଷକ ତୁମ୍ଭେ ସିନା କାଳେ କାଳେ, ତୁମ୍ଭ ବିନେ ଆନ କେହୁ ବଞ୍ଚିବ ସୟଳେ। ତୁମ୍ଭର ବାସ ସକଳ ହୃଦୟ ମଧ୍ୟରେ, ଅନ୍ତକ ଜାତକ ତୁମ୍ଭେ ବିଶ୍ୱ ପ୍ରାଣାଧାର। ଘୃତାଧାର ତୁମ୍ଭ ମୁଖରେ ବିଆଇଲେ, ଆହାର ମିଳଇ ଦେବଗଣଙ୍କୁ ସ୍ୱର୍ଗରେ। ଦଶ ରୂପ ଧାରୀ ସାହା ବଲ୍ଲଭ ଗୋସାଇଁ, ସଙ୍କଟରୁ ଅମରଙ୍କୁ କର ଏବେ ତ୍ରାହି। ମେଘ ବାହନେ ଗୋମୁଛ ଦେହ ଉଜ୍ଜଳ, ନାନା ଅଳଙ୍କାର ଶୋହେ ଶରୀରେ ତୁମ୍ଭର। ବୈଶ୍ୱାନର ନାମ ତ ବିଦିତ ସଂସାରେ, ବିଶ୍ରାମିଛ ଈଶ୍ୱରଙ୍କ ମଧ୍ୟମ ନେତ୍ରରେ। ଜଗଜ୍ଜନ ହିତେ ବଡ଼ ନାମ ତୁମ୍ଭର, ଗୁପତ ନିବାସ ତବ ସମୁଦ୍ର ମଧ୍ୟର। ଜୟ ଜୟ ବୀତିହୋତ୍ର ହେ ମଙ୍ଗଳକାରୀ, ବ୍ରାହ୍ମଣଙ୍କ ଗୁରୁ ତୁମ୍ଭେ ସବିଧ୍ୱଂସକାରୀ। ପରମ ବ୍ରହ୍ମ ରୂପୀ ତୁମ୍ଭେ ସିନା ଭକତ ହିତରେ, ଭୟ ବିନାଶଇ ବିଜେ ମୁଁ ତୁମ ପଦରେ।
ତାରକା ବଇରୀ କାର୍ତ୍ତିକେୟଙ୍କ ଜନ୍ମ ପୁରା ବିଷୟଟି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଆର ପୁରା ବିଷୟଟି କାଲି ଆପଣମାନେ ପାର୍ଟ 2ରେ ଶୁଣିପାରିବେ। ଓಂ ନମଃ ଶିବାୟ।